ମହାକାଶରୁ କେମିତି ଫେରନ୍ତି ବୈଜ୍ଞାନିକ? ବାଟରେ କ'ଣ କ'ଣ ଅସୁବିଧାରେ କରନ୍ତି ସାମ୍ନା? ପୃଥିବୀକୁ ଫେରିବାକୁ ସେମାନଙ୍କୁ ଲାଗେ କେତେ ସମୟ? ଆପଣ କେବେ ଏରୋପ୍ଲେନ୍ରେ ଯାଇଛନ୍ତି କି? ଯଦି କେବେ ଏରୋପ୍ଲେନ୍ରେ ଯାଇଛନ୍ତି, ପ୍ଲେନ୍ ଟେକଅପ୍ କରିବା ଅପେକ୍ଷା ଲ୍ୟାଣ୍ଡିଂ ବେଳେ ଅଧିକ ଡର ଲାଗିଥାଏ। ସମାନ କଥା ରାମ ଦୋଳିରେ ମଧ୍ୟ ଦେଖିବାକୁ ମିଳିଥାଏ। ଦୋଳିର ଉପରକୁ ଯିବା ବେଳେ ଡର ଲାଗିନଥାଏ, କିନ୍ତୁ ତଳକୁ ଖସିବା ସମୟରେ ଲାଗିଥାଏ ଭୟ। ଏମିତିକି ନିଶ୍ୱାସ ଅଟକି ଗଲା ଭଳି ଲାଗେ। ଏମିତି କିଛି ଘଟିଥାଏ ମହାକାଶଚାରୀଙ୍କ ସହିତ। ସମୟ ସମୟରେ ମହାକାଶକୁ ଯାତ୍ରା କରିଥାନ୍ତି ବୈଜ୍ଞାନିକ। ସେଠାରେ ଯାଇ ଅନେକ ପରୀକ୍ଷା ନିରୀକ୍ଷା କରିଥାନ୍ତି ମହାକାଶଚାରୀ। ବେଳେବେଳେ ଅନ୍ୟ ଗ୍ରହ କିମ୍ବା ଉପଗ୍ରହକୁ ସେମାନଙ୍କୁ ଯିବାକୁ ପଡ଼ିଥାଏ, କିନ୍ତୁ ସହଜ ନୁହେଁ ମହାକାଶରେ ପହଞ୍ଚି ଫେରି ଆସିବା ପ୍ରକ୍ରିୟା। ଏହା ଏତେ ଭୟଙ୍କର ଓ ବିପଦପୂର୍ଣ୍ଣ ହୋଇଥାଏ ଯେ ଅନେକ ସମୟରେ ଜୀବନ ମଧ୍ୟ ଚାଲିଯାଏ। ସବୁଠାରୁ ବଡ଼ କଥା ହେଲା, ଆପଣଙ୍କ ହାତରେ ନଥାଏ ନିୟନ୍ତ୍ରଣର ସିଷ୍ଟମ। ସବୁକିଛି ଭାଗ୍ୟ ଉପରେ ଛାଡ଼ି ଦିଅନ୍ତି ସେମାନେ। ସମସ୍ତେ କଳ୍ପନା ଚାଓ୍ୱଲାଙ୍କ କଥା ଜାଣିଥିବେ। ସେ ହେଉଛନ୍ତି ମହାକାଶ ଯାତ୍ରା କରିବାର ପ୍ରଥମ ଭାରତୀୟ ମହିଳା। କିନ୍ତୁ ମହାକାଶରୁ ଫେରିବା ସମୟରେ ଚାଲି ଯାଇଥିଲା ତାଙ୍କ ଜୀବନ। ତାଙ୍କ ମହାକାଶଯାନ ଦୁର୍ଘଟଣାର ଶିକାର ହୋଇଥିଲା। ଫଳରେ ପୃଥିବୀରେ ପହଞ୍ଚିବାର କିଛି ମିନିଟ୍ ଆଗରୁ ଜଳି ଯାଇଥିଲା ସ୍ପେସ୍ ସିପ୍। କୁହାଯାଏ ଯେ ତାଙ୍କ ସ୍ପେସ୍ ସିପ୍ ଇଞ୍ଜିନ୍ ଖରାପ ଥିଲା, କିନ୍ତୁ ନାସା ଏହା କହିନଥିଲା। ପ୍ରକୃତରେ ମହାକାଶରୁ ଫେରିନଥାଏ ରକେଟ୍, ବରଂ ଫେରିଥାଏ ସ୍ପେସ୍ କ୍ରାଫ୍ଟ। ଉଭୟ ହେଉଛି ଭିନ୍ନ ଭିନ୍ନ ଡିଭାଇସ୍। ରକେଟ୍ ସ୍ପେସ୍ କ୍ରାଫ୍ଟକୁ ମହାକାଶରେ ପହଞ୍ଚାଇବାରେ ସାହାଯ୍ୟ କରିଥାଏ, ଆଉ ଥରେ ପହଞ୍ଚିବା ପରେ ଧ୍ୱଂସ ହୋଇଯାଏ। ତେବେ ମହାକାଶରେ ପହଞ୍ଚିବା ପରେ ସ୍ପେସ୍ କ୍ରାଫ୍ଟ ତା କାମ କରିଥାଏ। ଏହାର କଣ୍ଟ୍ରୋଲ ପାଇଁ ଜଣେ ଦକ୍ଷ ମହାକାଶଚାରୀ ରହିଥାନ୍ତି। ପାଇଲଟ ପ୍ଲେନ୍ ଉଡ଼ାଇବା ଭଳି ବୈଜ୍ଞାନିକମାନେ ମଧ୍ୟ ଉଡ଼ାଇଥାନ୍ତି ସ୍ପେସ୍ କ୍ରାଫ୍ଟ। ପ୍ରଥମେ ମହାକାଶଚାରୀମାନେ ଅନ୍ତରାଷ୍ଟ୍ରୀୟ ସ୍ପେସ୍ ଷ୍ଟେସନରେ ରହିଥାନ୍ତି। ସେଠାରୁ ଅନ୍ୟ ଗ୍ରହକୁ ଯାତ୍ରା କରିଥାନ୍ତି। ଏହି ସ୍ପେସ୍ ଷ୍ଟେସନ କୌଣସି ହୋଟେଲଠୁ କମ୍ ନୁହେଁ। ଏଠାରେ ମହାକାଶଚାରୀଙ୍କୁ ମିଳିଥାଏ ସବୁ ପ୍ରକାର ସୁବିଧା। ଏମିତିକି ଅତ୍ୟାବଶ୍ୟକ ଯନ୍ତ୍ରପାତି ମଧ୍ୟ ଏଠାରେ ରଖିଥାନ୍ତି ସେମାନେ। ଏଠାରେ କାମ କରିବା ପରେ ସେମାନଙ୍କ ଆରମ୍ଭ ହୁଏ ଫେରିବା ପ୍ରକ୍ରିୟା। ହେଲେ ଫେରିବା ବେଳେ ମହାକାଶଚାରୀଙ୍କୁ ଲାଗିଥାଏ ଅଧିକ ଡର, କାରଣ ସ୍ପେସ୍ କ୍ରାଫ୍ଟ ସହ ନଥାଏ ରକେଟ୍। କେବଳ ସ୍ପେସ୍ କ୍ରାଫ୍ଟ ହିଁ ପୃଥିବୀକୁ ଫେରିଥାଏ, ଯାହାର ଗତି ଘଣ୍ଟା ପ୍ରତି 17,500 ମାଇଲ। ଧୀରେ ଧୀରେ ଏହା ପୃଥିବୀର ଚାରିପଟେ ଚକ୍କର କାଟି ପୃଥିବୀରେ ପ୍ରବେଶ କରିଥାଏ। ଏହି ସମୟରେ ପ୍ରବଳ ତାତି ଓ ପବନର ସାମ୍ନା କରିଥାଏ ସ୍ପେସ୍ କ୍ରାଫ୍ଟ। ପବନ ଏତେ ବିପଜ୍ଜନକ ହୋଇଥାଏ ଯେ ଜଳିଯିବାର ଭୟ ମଧ୍ୟ ରହିଥାଏ। ଏସବୁ ପରିସ୍ଥିତିକୁ ସାମ୍ନା କରିଥାନ୍ତି ବୈଜ୍ଞାନିକ। ଶେଷରେ ପୃଥିବୀର ପହଞ୍ଚିବା ପରେ ଏକ ଏରୋପ୍ଲେନ୍ ଭଳି ହୋଇଯାଏ ସ୍ପେସ୍ କ୍ରାଫ୍ଟ। ଏହା ରନୱେରେ ଲ୍ୟାଣ୍ଡିଂ କରିଥାଏ, କିନ୍ତୁ ଏହାର ଗତି ପ୍ଲେନ୍ଠୁ ଅଧିକ ରହିଥାଏ। ଫଳରେ ଦୁର୍ଘଟଣା ଘଟିବାର ମଧ୍ୟ ଡର ରହିଥାଏ। ତେଣୁ ସ୍ପେସ୍ କ୍ରାଫ୍ଟରେ ରହିଥାଏ ପାରାଚ୍ୟୁଟ୍, ଯାହା ଲ୍ୟାଣ୍ଡିଂ ବେଳେ ଆପେ ଆପେ ଖୋଲିଯାଏ। ଏହାରି ମାଧ୍ୟମରେ ପୃଥିବୀରେ ପହଞ୍ଚିଥାନ୍ତି ବୈଜ୍ଞାନିକ। କିନ୍ତୁ ଏମିତି କିଛି ସ୍ପେସ୍ କ୍ରାଫ୍ଟ ରହିଛି, ଯାହା ସମୁଦ୍ରରେ ମଧ୍ୟ କରିଥାଏ ଲ୍ୟାଣ୍ଡିଂ। ଏହାଦ୍ୱାରା ବୁଡ଼ିଯିବାର ଆଶଙ୍କା ମଧ୍ୟ ରହିଥାଏ। ତେବେ ଏତେ ସବୁ ପରିସ୍ଥିତିର ସାମ୍ନା କରନ୍ତି ବୈଜ୍ଞାନିକ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଭିଡ଼ିଓଟି ଆମର କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.